ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ। ଏହି ଅବସରରେ ଦିଲ୍ଲୀ ଆମ୍ବେଦକର ସେଣ୍ଟରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମାରୋହରେ ଯୋଗଦେବା ସହ ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରର ସେବା ପାଇଁ ହିଁ ସଂଘର ଗଠନ ହୋଇଛି। ସଂଘ ସବୁବେଳେ ରାଷ୍ଟ୍ରର ହିତକୁ ପ୍ରାଥମିକତା ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେଉଥିବ। ସଂଘର ଗୋଟିଏ ମନ୍ତ୍ର, ରାଷ୍ଟ୍ର ପ୍ରଥମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଡାକ ଟିକେଟ ଏବଂ ୧୦୦ ଟଙ୍କିଆ ସ୍ମୃତି କଏନ ଜାରି କରିଛନ୍ତି। ଏହି କଏନର ଗୋଟିଏ ପାର୍ଶ୍ୱରେ ଭାରତ ମାତାଙ୍କ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ଚିହ୍ନ ଏବଂ ଅପର ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିଛି।
त्याग और समर्पण सहज हो जाता है। श्रेय के लिए प्रतिस्पर्धा की भावना समाप्त हो जाती है और उन्हें सामूहिक निर्णय और सामूहिक कार्य का संस्कार मिलता है। साथियों, राष्ट्र निर्माण का महान उद्देश्य, व्यक्ति निर्माण का स्पष्ट पथ और शाखा जैसी सरल जीवंत कार्य पद्धति, यही संघ की 100 वर्षों की यात्रा का आधार बने हैं। इन्हीं स्तंभों पर खड़े होकर संघ ने लाखों स्वयंसेवकों को गढ़ा, जो विभिन्न क्षेत्रों में देश को अपना सर्वोत्तम दे रहे हैं, देश को आगे बढ़ाने के लिए निरंतर प्रयास कर रहे हैं।